Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ସାହିତ୍ୟର 50ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା ଏବଂ ଏହି ପ୍ରଶ୍ନଗୁଡ଼ିକର ମଧ୍ୟ ସଠିକ୍ ଉତ୍ତରକୁ ଜାଣିବା। ତେଣୁ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେମାନେ ଜାଣିପାରିବ ଏବଂ ଆସନ୍ତାକାଲି ହେବାକୁ ଥିବା ସାହିତ୍ୟ ସବଜେକ୍ଟରେ ତୁମେମାନେ ଭଲ ନମ୍ବର ରଖିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବ। ଏହା ସହିତ ପିଲାମାନେ, ଚ୍ୟାନେଲଟିକୁ ମଧ୍ୟ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଆମର ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ବର୍ତ୍ତମାନ କୋଶ୍ଚିନ୍ 1କୁ ଲକ୍ଷ୍ୟ କର ପିଲାମାନେ। ସେ ପଚାରିଛି ଯେ ଉତ୍କଳ ଜନନୀଙ୍କ ପାଦ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ଅପସନ୍ ଗୁଡ଼ିକ ଦେଲା ନଦୀର ସ୍ୱଚ୍ଛ ଜଳ, ସମୁଦ୍ରର ପବିତ୍ର ଜଳ, ଝରଣା ଜଳ, ବର୍ଷା ଜଳ। ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ସି, ସମୁଦ୍ରର ପବିତ୍ର ଜଳ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 ଦେଖିବା। ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ଆକାଶ ସଦୃଶ, ବୃକ୍ଷ ସଦୃଶ, ଲତା ସଦୃଶ, ତରଙ୍ଗ ସଦୃଶ। ତରଙ୍ଗ ସଦୃଶ ବୋଲି ଦେଇଛି। ତାହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି, ତରଙ୍ଗ ସଦୃଶ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 3 ଲକ୍ଷ୍ୟ କର। କୋଶ୍ଚିନ୍ 3ଟି କ'ଣ ଦେଇଛି ପିଲାମାନେ? ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ସୁନ୍ଦର ଶାଳୀରେ, ତମାଳ ବୃକ୍ଷ, ଉଟ୍ଟଜ, ତାଳ ବୃକ୍ଷ। ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ସୁନ୍ଦର ଶାଳୀରେ। କୋଶ୍ଚିନ୍ ନମ୍ବର 4 ଲକ୍ଷ୍ୟ କର। ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା ବୋଲି ସେ ପଚାରିଛି। ସୁଷମା ପାଇଁ, ତା ହସ ପାଇଁ, ତାଳ ତମାଳ ବୃକ୍ଷ ପାଇଁ, ଶରଣଦାତ୍ରୀ ପାଇଁ। ତାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଉତ୍କଳ ଜନନୀ ଶରଣଦାତ୍ରୀ ରୂପେ ଚିର ନମସ୍ୟା ହୋଇ ରହିଛି। କୋଶ୍ଚିନ୍ ନମ୍ବର 5 ବର୍ତ୍ତମାନ ଲକ୍ଷ୍ୟ କରିବା। ଭୀମ କାହାକୁ ଧ୍ୟାନ କଲେ? ବ୍ରହ୍ମା, ଶିବ, ବିଷ୍ଣୁ, ଇନ୍ଦ୍ର। ଏହାର ରାଇଟ୍ ଅପସନ୍ଟି ହେବ ପିଲାମାନେ ଶିବଙ୍କୁ ଭୀମ ଧ୍ୟାନ କରିଥିଲେ। କୋଶ୍ଚିନ୍ 7 ଲକ୍ଷ୍ୟ କର। ଦୁର୍ଯ୍ୟୋଧନ କାହାର ହାତକୁ ପେଲିଦେଲେ? ଲକ୍ଷ୍ମୀ, ଗାନ୍ଧାରୀ, ପାର୍ବତୀ, କୁନ୍ତି। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଏ, ଲକ୍ଷ୍ମୀଙ୍କୁ ପେଲି ଦେଇଥିଲେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ 7ଟି ଦେଲା, ଦେବରିପୁ କାହାକୁ କୁହାଯାଇଛି? ବିଭୀଷଣ, ରାବଣ, ମହିରାବଣ, ଇନ୍ଦ୍ରଜିତ। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ରାବଣ। କୋଶ୍ଚିନ୍ 8 ହେଲା, ଶୁକସାରଣ କାହାକୁ ଭୟ କରି ଲଙ୍କାକୁ ପଳାୟନ କଲେ? ଅଙ୍ଗଦ, ହନୁମାନ, ରାମଚନ୍ଦ୍ର, ଲକ୍ଷ୍ମଣ। ତ କୋଶ୍ଚିନ୍ 8ର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅଙ୍ଗଦ। କୋଶ୍ଚିନ୍ 9 ଦେଖିବା। ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ଧୀବରମାନେ, ପୋତପାଳମାନେ, ପର୍ଯ୍ୟଟକମାନେ, ମୀନମାନେ। ତେଣୁ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି, ମୀନମାନେ, ମାନେ ମତ୍ସ୍ୟମାନେ ତରି ଗର୍ଭକୁ ଡେଇଁ ପ୍ରାଣ ହରାଉଥିଲେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10ଟି କ'ଣ ଦେଇଛି ପିଲାମାନେ? କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳରେ ଫେରି ଆସନ୍ତି? ତ ଏହାର ଅପସନ୍ ଗୁଡ଼ିକ ଦେଲା ଭାଲେରୀ, କାଳିଜାଇ, ମାମୁଁ ଭଣଜା, ମହେନ୍ଦ୍ରଗିରି। ତା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଏ, ଭାଲେରୀ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ 11ଟି କ'ଣ ଦେଇଛି? ଲାଲମୋହନ ଦାସ କିଏ? ଲକ୍ଷ୍ମୀକାନ୍ତଙ୍କ ବାପା, ଲକ୍ଷ୍ମୀକାନ୍ତଙ୍କ ଭାଇ, ଲକ୍ଷ୍ମୀକାନ୍ତଙ୍କ ଶ୍ୱଶୁର, ଲକ୍ଷ୍ମୀକାନ୍ତଙ୍କ ଦାଦା। ତାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ବି, ଲକ୍ଷ୍ମୀକାନ୍ତଙ୍କ ଶ୍ୱଶୁର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 20, ସରି, 12 ଦେଖିବା। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସରଣରେ କାନ୍ତକବିଙ୍କ କେଉଁ ଲାଳିକା ରଚିତ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଦେଲା ନୀଳମାଣିକରେ, କୃଷ୍ଣ ମାଣିକରେ, ଧଳା ମାଣିକରେ, ମୋତି ମାଣିକରେ। ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ଧଳା ମାଣିକରେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 13। କୋଶ୍ଚିନ୍ ନମ୍ବର 13ଟି ଲକ୍ଷ୍ୟ କର ପିଲାମାନେ, କ'ଣ ଦେଲା? କୋଶ୍ଚିନ୍ 13 ଦେଲା, କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକଙ୍କ ହୃଦୟକୁ ସ୍ପର୍ଶ କରିଥାଏ? ପ୍ରେମ ଓ କରୁଣା ଭାବ, ଦୟା ଓ ସହାନୁଭୂତି ଭାବ, କ୍ରୋଧ ଓ ହିଂସା ଭାବ, ହିଂସା ଓ ଦ୍ୱେଷ ଭାବ। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ପ୍ରେମ ଓ କରୁଣା ଭାବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। କୋଶ୍ଚିନ୍ 14, ଗୋପୀନାଥ ସଙ୍ଗୀତ ସମାଜ ଅନୁଷ୍ଠାନର ଆୟୁକାଳ କେତେ ବର୍ଷ ଥିଲା? 3 ବର୍ଷ, 5 ବର୍ଷ, 2 ବର୍ଷ, 10 ବର୍ଷ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, 5 ବର୍ଷ। କୋଶ୍ଚିନ୍ 15 ବର୍ତ୍ତମାନ ଲକ୍ଷ୍ୟ କରିବା। କୋଶ୍ଚିନ୍ 15 ଦେଲା, କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ପ୍ରସ୍ତର ମୂର୍ତ୍ତି ଅର୍ଥ ପଥରରେ ତିଆରି ମୂର୍ତ୍ତି ଭଳି ବସି ଆସିଛି ବୋଲି କୁହାଯାଇଛି। ଗୋବିନ୍ଦ ଭାଇ, ସାରିଆ ମାଉସୀ, ମାଧବ ଭାଇ, ସାର ମାଉସୀ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି ହେବ, ସାର ମାଉସୀ।
ବର୍ତ୍ତମାନ କୋଶ୍ଚିନ୍ ନମ୍ବର 16 ଲକ୍ଷ୍ୟ କର। ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଆଜୀବନ ଅକର୍ମା, କର୍ମଠ, ବିବାହିତ, ବ୍ୟବସାୟୀ। ତେଣୁ ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଆଜୀବନ ଅକର୍ମା। କୋଶ୍ଚିନ୍ ନମ୍ବର 17 ଲକ୍ଷ୍ୟ କର। ଗ୍ରାମର ଅର୍ଦ୍ଧଶିକ୍ଷିତ ଓ ଶିକ୍ଷିତ ବେକାରୀ ଯୁବକମାନେ କାହାର ଆଶ୍ରୟ ନେଇ ସମୟ ବିତାନ୍ତି? ସୋସିଆଲିଷ୍ଟମାନଙ୍କ ସହ ମିଶି, ରାଜନୀତିର ଆଶ୍ରୟ ନେଇ, ସାହିତ୍ୟ ଚର୍ଚ୍ଚା କରି, ଚାକିରି କରି। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ରାଜନୀତିର ଆଶ୍ରୟ ନେଇ। କୋଶ୍ଚିନ୍ ନମ୍ବର 18 ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ 18ଟି ଦେଲା, କେଉଁ ପଥରରେ ପାଣି ଢାଳିଲେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ସୃଷ୍ଟି ହୋଇଥାଏ? କଳା ପଥର, ମାଙ୍କଡ଼ା ପଥର, ଗେଙ୍ଗୁଟି ପଥର, ଢିମା ପଥର। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଗେଙ୍ଗୁଟି ପଥର। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 19 ଲକ୍ଷ୍ୟ କର। କୋଶ୍ଚିନ୍ 19ଟି ଦେଲା, ଜୀବନ୍ତର ଶରୀର କେଉଁଥିରେ ତିଆରି? ଜଡ଼ ପଦାର୍ଥ, ରାସାୟନିକ ପଦାର୍ଥ, ଭୌତିକ ପଦାର୍ଥ, ଈଶ୍ୱରୀୟ ପଦାର୍ଥ। ତ କୋଶ୍ଚିନ୍ 19ର ରାଇଟ୍ ଅପସନ୍ଟି ବା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଜଡ଼ ପଦାର୍ଥରେ ତିଆରି। କୋଶ୍ଚିନ୍ ନମ୍ବର 20 ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ 20, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ କିଏ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି? ମଣିଷ, ସଭ୍ୟତା, ବିଜ୍ଞାନ, ଦାଦନ, ସରି ଦାନବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି, ବିଜ୍ଞାନ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 21 ଦେଖିବା। ଚୈତନ କାଠୁରିଆକୁ କେଉଁଥିରେ ପାଣି ପିଇବାକୁ ଦେଲା? ଢାଳ, କଂସା, ପାଇଖାନା ଲୋଟା, ଗିଲାସ। ଏହାର ସଠିକ୍ ଅପସନ୍ଟି ହେଉଛି ପିଲାମାନେ ପାଇଖାନା ଲୋଟା। କୋଶ୍ଚିନ୍ ନମ୍ବର 22 ବର୍ତ୍ତମାନ ଦେଖିବା। କାଠୁରିଆ କ'ଣ ଘୋଷାଡ଼ି, ସରି, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ସାଲ, ଚାଦର, କନ୍ଥା, ନାଳି ଧଡ଼ି ଶାଢ଼ୀ। ଏଇ ଚାରୋଟି ଅପସନ୍ ଦେଇଛି। ଏଥିରୁ ରାଇଟ୍ ଆନ୍ସରଟି ହେବ ପିଲାମାନେ ନାଲି ଧଡ଼ି ଶାଢ଼ୀ। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 23। କାଠ କଟାଳିର କେଉଁମାନେ ଏକ ଦିନେ ମରିଗଲେ? ଗାଁର କୁଟୁମ୍ବ, ତାର ଦୁଇ ଝିଅ, ଦୁଇ ପୁଅ ଓ ଆଗତ୍ରିଲା ଏବଂ ଅପସନ୍ ଡି ଦେଇଛି ତାର ବାପା ଓ ମା। ତ କୋଶ୍ଚିନ୍ 23ର ରାଇଟ୍ ଆନ୍ସରଟି ହେଉଛି ଦୁଇ ପୁଅ ଓ ଆଗତ୍ରିଲା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 24 ଲକ୍ଷ୍ୟ କରିବା। କୋଶ୍ଚିନ୍ ନମ୍ବର 24ଟି ପିଲାମାନେ ଲକ୍ଷ୍ୟ କର। କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି କୁହାଯାଏ? ଷଡ଼ଯନ୍ତ୍ର, ଅର୍ଥବଳ, ଲୋକଙ୍କ ବିଶ୍ୱାସ, ଜନବଳ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଷଡ଼ଯନ୍ତ୍ରଙ୍କୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି କୁହାଯାଏ। କୋଶ୍ଚିନ୍ 25, କଳିଙ୍ଗ ଯୁଦ୍ଧ କେତେ ସମୟ ଧରି ଚାଲିଥିଲା? 3 ମାସ, 5 ମାସ, 4 ମାସ, 6 ମାସ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ 4 ମାସ ଧରି ଚାଲିଥିଲା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 26। କୋଶ୍ଚିନ୍ 26 କ'ଣ ଅଛି? କାହା ପାଖକୁ ନେଇଯିବାକୁ ଦୀର୍ଘଦେହୀ ପୁରୁଷ ଅଙ୍ଗଦ ଚୌଧୁରୀଙ୍କୁ କହିଥିଲେ? ଦେବତାଙ୍କ ପାଖକୁ, କଳିଙ୍ଗର ମହାରାଜଙ୍କ ପାଖକୁ, ମଗଧ ସମ୍ରାଟଙ୍କ ପାଖକୁ, ଯକ୍ଷଙ୍କ ପାଖକୁ। ତ କୋଶ୍ଚିନ୍ 26ର ରାଇଟ୍ ଆନ୍ସରଟି ହେଉଛି କଳିଙ୍ଗର ମହାରାଜାଙ୍କ ପାଖକୁ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 27। କିଏ ବଂଶୀ ବଜାଉଥିଲା? କିଏ ବଂଶୀ ବଜାଉଥିଲା ବୋଲି ସେ କହିଛି? ପୁରବୀ, ସୁରଜ, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ, ପ୍ରୀତି। ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 28 ଲକ୍ଷ୍ୟ କର। ପ୍ରୀତି ଓ ସୁବ୍ରତଙ୍କ ବିବାହ କେତେ ବର୍ଷର? 6 ବର୍ଷ, 8 ବର୍ଷ, 7 ବର୍ଷ, 9 ବର୍ଷ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ 8 ବର୍ଷର ବିବାହ ଅଟେ। କୋଶ୍ଚିନ୍ ନମ୍ବର 29 ବର୍ତ୍ତମାନ ଲକ୍ଷ୍ୟ କରିବା। କୋଶ୍ଚିନ୍ 29ଟି ଦେଲା, କେଉଁଠାରେ ମହାପାତ୍ର ବାବୁଙ୍କ ପାଇଁ ସବୁ ବ୍ୟବସ୍ଥା ହୋଇଥିଲା? କଟକ ଗେଷ୍ଟ ହାଉସ୍ରେ, ଚୌଦ୍ୱାର ଗେଷ୍ଟ ହାଉସ୍ରେ, ଭୁବନେଶ୍ୱର ଗେଷ୍ଟ ହାଉସ୍ରେ, ଲକ୍ଷ୍ମୀ ସାଗର ଗେଷ୍ଟ ହାଉସ୍ରେ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଚୌଦ୍ୱାର ଗେଷ୍ଟ ହାଉସ୍ରେ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 30। ବାସ୍ତବତାରେ କ'ଣ ରହିଲେ ବା ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ? ଅର୍ଥ, ଲୋଭ, ସ୍ୱପ୍ନର ଆବେଗ, ପ୍ରେମ। ତାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ସ୍ୱପ୍ନର ଆବେଗ। କୋଶ୍ଚିନ୍ ନମ୍ବର 39, ସରି, 31 ଲକ୍ଷ୍ୟ କର। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମ ପଦଟି କେଉଁଠାରେ ବସିଥାଏ? ବାକ୍ୟର ଆରମ୍ଭରେ, କ୍ରିୟା ପରେ, ବାକ୍ୟର ଶେଷରେ, କ୍ରିୟା ପୂର୍ବରୁ। ତ ଏହାର ରାଇଟ୍ ଅପସନ୍ଟି ବା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ କ୍ରିୟା ପୂର୍ବରୁ ବସିଥାଏ। କୋଶ୍ଚିନ୍ ନମ୍ବର 32 ବର୍ତ୍ତମାନ ଲକ୍ଷ୍ୟ କରିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୋଇଥାଏ? ସରଳ, ଜଟିଳ, ଯୌଗିକ, ମିଶ୍ର। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ଜଟିଳ ବାକ୍ୟ। କୋଶ୍ଚିନ୍ ନମ୍ବର 33 ଲକ୍ଷ୍ୟ କର। ତୁମେ କେତେବେଳେ ଯିବ? ତୁମେ କେତେବେଳେ ଯିବ? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ? ପ୍ରଶ୍ନସୂଚକ, ବିସ୍ମୟସୂଚକ, ବିବୃତି ସୂଚକ, ନାସ୍ତି ସୂଚକ। ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ପ୍ରଶ୍ନ ସୂଚକ ବାକ୍ୟ ଅଟେ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 34। 34 କ'ଣ ଦେଇଛି? ମଦନ ସହିତ, ମଦନ ସହିତ ଡେସ୍, ଏଠାରେ କେଉଁ ଉପାଦାନର ଅଭାବ ଅଛି? ପଦବିନ୍ୟାସ, ଆସତି, ଆକାଂକ୍ଷା, ଯୋଗ୍ୟତା। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ, ଆକାଂକ୍ଷାର ଅଭାବ ଅଛି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 35 ଲକ୍ଷ୍ୟ କର। କୋଶ୍ଚିନ୍ ନମ୍ବର 35 ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି? ବାକ୍ୟରେ କର୍ତ୍ତା ପରେ, ବାକ୍ୟରେ କର୍ତ୍ତା କେଉଁଠାରେ ବ୍ୟବହାର ହୋଇଥାଏ? ମଧ୍ୟରେ, ଆରମ୍ଭରେ, ଶେଷରେ, କର୍ମ ପରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, କର୍ତ୍ତା ସର୍ବଦା ବାକ୍ୟର ଆରମ୍ଭରେ ହିଁ ବ୍ୟବହୃତ ହୋଇଥାଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 36। କୋଶ୍ଚିନ୍ ନମ୍ବର 36ଟି ଲକ୍ଷ୍ୟ କର ପିଲାମାନେ, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ? ବିଶିଷ୍ଟ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ, କୌଣସି ବ୍ୟକ୍ତି ସମ୍ବନ୍ଧାନ ବୁଝାଇଲେ, ଏକାଧିକ ସମ୍ବନ୍ଧ ପଦ ଥିଲେ, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। କୋଶ୍ଚିନ୍ ନମ୍ବର 37 ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ 37, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ? ମିଶ୍ର, ସରଳ, ଜଟିଳ, ଯୌଗିକ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ସରଳ ବାକ୍ୟ ଅଟେ। କୋଶ୍ଚିନ୍ ନମ୍ବର 38 ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ 38, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? କୋଶ୍ଚିନ୍ 38ର ଅପସନ୍ ଗୁଡ଼ିକ ଦେଲା ଖଣ୍ଡ ବାକ୍ୟ, ବାକ୍ୟ, ବାକ୍ୟାଂଶ, ଉପବାକ୍ୟ। ତ ଏହାର ସଠିକ୍ ବାକ୍ୟଟି ହେଉଛି ବା ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଏ, ଖଣ୍ଡ ବାକ୍ୟ। ବର୍ତ୍ତମାନ କୋଶ୍ଚିନ୍ 39 ଲକ୍ଷ୍ୟ କର। ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟା ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ପ୍ରଶ୍ନସୂଚକ, ବିସ୍ମୟସୂଚକ, ଅନୁରୋଧ, ଆଦେଶ ସୂଚକ, ବିବୃତ୍ତି ସୂଚକ। ତ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଅନୁରୋଧ ଓ ଆଦେଶ ସୂଚକ ବାକ୍ୟ ଅଟେ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 40 ଲକ୍ଷ୍ୟ କର। କୋଶ୍ଚିନ୍ 40ଟି ଦେଲା, ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ଯୋଗ୍ୟତା, ଆସତି, ଆକାଂକ୍ଷା, ପଦ ବିନ୍ୟାସ। କାହିଁକିନା ପଦଗୁଡ଼ିକ ସଠିକ୍ ରୂପେ ଏଠାରେ ପିଲାମାନେ ମାନେ ସଂଯୋଜନା କରାଯାଇ ନାହିଁ। ତ ବର୍ତ୍ତମାନ ଏଇଠି କ'ଣ ହେଇଛି? ଆସକ୍ତିର ଅଭାବ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ବୋଲି ପଚାରିଲା। ଅପରାହ୍ନ, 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 ଆପାରାହ୍ନ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ 41ର ଅପସନ୍ ସି, ଅପରାହ୍ନ, ହ ତଳେ ଅଣ ରହିବ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 42 ଲକ୍ଷ୍ୟ କରିବା। କୋଶ୍ଚିନ୍ 42ରେ ଦେଲା, ଅନୁସନ୍ଧାନ, ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ? ବୈଦେଶିକ ଶବ୍ଦ ଉପସର୍ଗ ଲାଗିଥିବାରୁ, ସତ୍ୱ ବିଧି ନିୟମର ବ୍ୟତିକ୍ରମ ହେତୁ, ଅ ପରେ ସ ଥିବାରୁ। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି, ସତ୍ୱ ନିୟମର ବ୍ୟତିକ୍ରମ ହେତୁ। କୋଶ୍ଚିନ୍ ନମ୍ବର 43 ଲକ୍ଷ୍ୟ କର। ବର୍ତ୍ତମାନ କୋଶ୍ଚିନ୍ 43ଟି ପିଲାମାନେ ପଚାରିଲା, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଔଷଧ, ପାଲିସ, ନୋଟିସ୍, ବକ୍ସିସ୍। ତ କୋଶ୍ଚିନ୍ 43ର ରାଇଟ୍ ଆନ୍ସରଟି ହେଉଛି ଔଷଧ। ବର୍ତ୍ତମାନ କୋଶ୍ଚିନ୍ 44 ଲକ୍ଷ୍ୟ କର। ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ଅଧୀନ, ଏକତ୍ର, ସୂର୍ଯ୍ୟ ପରାଗ, ଆଶିଷ। ତ 44 ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ସୂର୍ଯ୍ୟ ପରାଗ। କୋଶ୍ଚିନ୍ 45କୁ ଲକ୍ଷ୍ୟ କର। କୋଶ୍ଚିନ୍ 45 କ'ଣ ଦେଲା ପିଲାମାନେ? ସବୁ ବହି ଗୁଡ଼ିକ, ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ବଚନଗତ, ଲିଙ୍ଗଗତ, ସତ୍ୱବିଧିଗତ, କୃଦନ୍ତଗତ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ବଚନଗତ ଅଶୁଦ୍ଧି ଅଟେ। 46, କେଉଁଟି ଶୁଦ୍ଧ ଶବ୍ଦ ରୂପ? ବ୍ୟବହାରିକ, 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 ବ୍ୟାବହାରିକ। ଅପସନ୍ ଡି ଦେଲା ବ୍ୟାବହାରିକ। ତ କୋଶ୍ଚିନ୍ 46ର ରାଇଟ୍ ଆନ୍ସରଟି ହେଉଛି ବ୍ୟାବହାରିକ। ବର୍ତ୍ତମାନ ଲକ୍ଷ୍ୟ କର କୋଶ୍ଚିନ୍ 47। କୋଶ୍ଚିନ୍ 47 କେମିତି ମାନେ କୋଶ୍ଚିନ୍ଟି କ'ଣ ଦେଇଛି? କେଉଁଟି ତଦ୍ଧିତଗତ ଅଶୁଦ୍ଧି ଅଟେ? ଅନୁଗ୍ରହ, ଦାଶରଥୀ, ମନୋଭାବ, ଅହର୍ନିଶି। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଦାଶରଥୀ ହେଉଛି ଅଶୁଦ୍ଧି ଶବ୍ଦଟି। କୋଶ୍ଚିନ୍ 48କୁ ଲକ୍ଷ୍ୟ କର। 48 କ'ଣ ପଚାରିଲା? କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଅନୁସୂୟା, ଆରକ୍ତ, ବିଷମ, ଅଧୀନ। ତାହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅନୁସୂୟା ଶୁଦ୍ଧ ଶବ୍ଦ ନୁହଁ। କୋଶ୍ଚିନ୍ 49 ଲକ୍ଷ୍ୟ କର। ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କ୍ଷୁଣ୍ଣ, କ୍ଷୁର୍ଣ୍ଣ, କ୍ଷୁଣ୍ଣ, କ୍ଷୁର୍ଣ୍ଣ ବୋଲି ଦେଇଛି ଚାରୋଟି ଅପସନ୍। ଏଥିରୁ ରାଇଟ୍ ଅପସନ୍ଟି ହେଉଛି ଅପସନ୍ ବି, କ୍ଷୁଣ୍ଣ। କୋଶ୍ଚିନ୍ 50 ଦେଖିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦଟି କ'ଣ? ନିରୋଗ, ନିରୋଗୀ, ନିରୋଗ, ନିରୋଗୀ ଏବଂ ଅପସନ୍ ଶେଷ ଦୁଇଟି ଦେଲା ନିରୋଗ, ନିରୋଗା। ତେଣୁ ଏହାର ସଠିକ୍ ଅପସନ୍ଟି ହେଉଛି ନିରୋଗ।
ସଠିକ୍ ଅପସନ୍ଟି କ'ଣ ଅଟେ? ନିରୋଗ ଅଟେ। ତ ପିଲାମାନେ, ଏହି ଭିଡ଼ିଓରେ ଆମେ 50ଟି ପ୍ରଶ୍ନର ଉପରେ ଆମେ ଡିସ୍କସନ୍ କଲେ। ତ ତୁମେମାନେ ନିଶ୍ଚିତ ରୂପେ ଏହି 50ଟି ପ୍ରଶ୍ନର ଆନ୍ସର୍ ଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କର ଏବଂ ଏହା ସହିତ ଚ୍ୟାନେଲଟିକୁ ମଧ୍ୟ ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ସମସ୍ତ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ପାଇପାରିବ। ଧନ୍ୟବାଦ।